ଥର ଜଙ୍ଗଲରେ ଟିକିଲି ଚଢ଼େଇର ବାହାଘର ଟୁଟୁ ଚଢ଼େଇ ସହ ହେଇଥାଏ। ଟିକିଲି ନୂଆ ବାହା ହେଇ ତା ଶାଶୁଘରକୁ ଆସିଥାଏ। ଟୁଟୁ ଚଢ଼େଇ ଟିକିଲି ଚଢ଼େଇକୁ ବହୁତ ଭଲ ପାଉଥାଏ, ଆଉ ଟିକିଲି ଚଢ଼େଇ ବି ତା ଶାଶୁଘରେ ବହୁତ ଖୁସିରେ ଥାଏ। ଟିକିଲି ଚଢ଼େଇର ସାବତ ମା ଥାଏ ଗୌରୀ କାଉ। ସେ ଟିକିଲିର ଏତେ ଭଲ ଆଉ ଧନୀ ଶାଶୁଘର ଦେଖି ସହିପାରୁ ନଥାଏ। ସେ ତା ନିଜ ଝିଅ ଟିନାକୁ ଟୁଟୁ ସହ ବାହା କରେଇବାକୁ ଚାହୁଁଥିଲା। ହେଲେ ଟୁଟୁ ଚଢ଼େଇ ତ ଟିକିଲିକୁ ହିଁ ପସନ୍ଦ କରି ବାହା ହେଇଥାଏ, ଆଉ ସେଥିପାଇଁ ଗୌରୀ କାଉର ଟିକିଲି ପ୍ରତି ବହୁତ ରାଗ ବଢ଼ି ଯାଇଥାଏ। ସେଇ ମା ଝିଅ ଗୋଟେ ଦିନ ଟିକିଲିର ଶାଶୁଘରକୁ ଆସନ୍ତି।
ଆରେ ସମୁଦୁଣୀ, ଆସନ୍ତୁ ଆସନ୍ତୁ। ଆଉ ଆଜି କେମିତି ମନେ ପଡ଼ିଲା ହଠାତ୍ ଆସି ଝିଅ ଘରେ?
ଆଉ କଣ କରିବି କହିଲେ ସମୁଦୁଣୀ, ମୋ ଝିଅ ଟିକିଲିକୁ ନା ମୁଁ ଭାରି ଭଲ ପାଉଥିଲି। ତମେ ତମ ଝିଅକୁ ନିଜ ବୋହୂ କରି ଆଣିଲ। ମୋ ଝିଅ କଥା ଭାରି ମନେ ପଡ଼ିଲା ତ ସେଥିପାଇଁ ମୁଁ ଆସିଗଲି। କଣ ଆସିକି କିଛି ଭୁଲ କଲି କି ସମୁଦୁଣୀ?
ଆରେ ନାଇଁ ନାଇଁ, ଏ କି କଥା କହୁଛ ସମୁଦୁଣୀ? ଟିକିଲି ତମ ଝିଅ, ତମେ ଯେବେ ଚାହିଁବ ସେବେ ତମ ଝିଅକୁ ଦେଖିବାକୁ ଆସିପାରିବ, ତମକୁ କେହି ମନା କରିବେନି।
ଏଇସବୁ କଥା ଟିକିଲି ଚଢ଼େଇ ଶୁଣୁଥାଏ, ଆଉ ସେ ଭାବେ, ଆରେ ମା ତ ଆଜି ଯାଇ ମତେ ଭଲରେ ଟିକେ କଥା ବି ହେଇନାହିଁ, ଭଲ ପାଇବା ତ ଦୂରର କଥା। ହେଲେ ଏଠି ତ ମୋ ଶାଶୁଙ୍କ ଆଗରେ କହୁଛି କି ମତେ ବହୁତ ଭଲ ପାଏ ବୋଲି। ଏଇଟା ମାର ପୁଣି କି ଚାଲ, ମୁଁ କିଛି ବୁଝିପାରୁନି। ଆରେ ଟିକିଲି ଦିଦି, କେମିତି ଅଛୁ? ଆଉ ମୋ ହ୍ୟାଣ୍ଡସମ୍ ଜିଜୁ କେମିତି ଅଛନ୍ତି? ଆରେ ଏ କଣ, ଏଇ ଟିନାର ବି ଏମିତି କଥା କଣ ଚେଞ୍ଜ ହେଇଯାଇଛି? ଏ ତ ମତେ ଆଜି ଯାଇ କେବେ ବି ଦିଦି ଡାକେନି, ହେଲେ ଆଜି ହଠାତ୍। ହଉ, କିଛି କଥା ନାହିଁ। ଲାଗୁଛି ମୁଁ ବାହା ହେଇଗଲି ବୋଲି ମତେ ସବୁ ଭଲ ପାଇବା ଆରମ୍ଭ କରିସାରିଲେଣି। ୟାଠୁ ଭଲ କଥା ମୋ ପାଇଁ ଆଉ କ'ଣ ଅଛି? ହଁ ଟିନା, ଭଲ ଅଛି ମୁଁ, ଆଉ ତ ଜିଜୁ ବି ଭଲ ଅଛନ୍ତି।
ଟିକିଲି ବୋହୂ, ଯା ତୋ ମା ଆଉ ଭଉଣୀ ପାଇଁ କିଛି ଖାଇବା ବନେଇକି ଆଣ।
ଆଜ୍ଞା ମା। ଦିଦି ଚାଲ, ମୁଁ ବି ତୋ ସହ ଯିବି, ତତେ ହେଲ୍ପ କରିବି, ତତେ ବି ଟିକେ ଭଲ ଲାଗିବ। କଣ କହୁଛୁ? ହଁ ହଁ, ଚାଲ। ହଠାତ୍ ଗୌରୀ କାଉ ଆଉ ତା ଝିଅର ଏମିତି ବ୍ୟବହାର ବଦଳି ଯିବାର ଦେଖି ଟିକିଲି ଯେତିକି ଖୁସି ହେଉଥାଏ, ସେତିକି ଆଶ୍ଚର୍ଯ୍ୟ ବି ହେଉଥାଏ। ଆଚ୍ଛା ଦିଦି, ଜିଜୁ କେତେବେଳେ ଆସିବେ? ସେ ସନ୍ଧ୍ୟାରେ ଆସିବେ। କଣ ହେଲା କି? ତୁ କଣ ପାଇଁ ପଚାରୁଛୁ? ଆରେ ଦିଦି, ମୁଁ ମୋ ଜିଜୁ ବିଷୟରେ ପଚାରିବିନି ତ ଆଉ କିଏ ପଚାରିବ ଯେ? ଯେତେ ଯାହା ହେଲେ ବି ମୁଁ ତାଙ୍କର ଗୋଟେ ବୋଲି ଶାଳୀ ନା। ଆଜି ସେ ଆସନ୍ତୁ, ତାଙ୍କ ଖବର ମୁଁ ବୁଝିବି। ଏ ଟିନା ଏମିତି କଣ କହୁଛି? ମତେ ୟା କଥା କିଛି ଠିକ ଲାଗୁନି। ଆଉ ଏମିତି ସନ୍ଧ୍ୟା ହେଇଯାଇ, ଦୁଇ ମା ଝିଅ ଯିବାର ନାଁ ହିଁ ଧରନ୍ତିନି।
ହଉ ସମୁଦୁଣୀ, ଦିନ ଆସିକି ସନ୍ଧ୍ୟା ହେଇଗଲାଣି, ଜଣା ବି ପଡ଼ିଲାନି। ଇଆଡ଼େ ସେ ଆସିବେଣି ଘରକୁ, ମୁଁ ଯାଉଛି ସମୁଦୁଣୀ। ଆଉ ଟିନା, ତୁ ଯିବୁ ତ ନା ତ ଦିଦି ସହ ଏଠି ରହିବୁ ବା?
ଆରେ ଆରେ ସମୁଦୁଣୀ, ଟିନା ଯଦି ରହିବାକୁ ଚାହୁଁଛନ୍ତି ତାହେଲେ ରୁହନ୍ତୁ। ଏଇଟା ତ ତା ଦିଦିର ଘର ନା, ରହିଗଲେ କ'ଣ ଅସୁବିଧା ଅଛି?
ମା, ମତେ ନା ଏଠି ରହିବାକୁ ଭାରି ଭଲ ଲାଗୁଛି। ଆଉ ମୁଁ ଏବେ ଚାଲି ଯାଇଥାନ୍ତି ଯେ ମୋ ଜିଜୁ ପରା ଆସିନାହାନ୍ତି, ତାଙ୍କୁ ଦେଖା ନ କରି କେମିତି ଚାଲିଯିବି କହିଲୁ? ଯେତେ ଯାହା ହେଲେ ବି ମୁଁ ତାଙ୍କର ଗୋଟେ ବୋଲି ଶାଳୀ ନା। କଣ କହୁଛୁ ଦିଦି, ଆଜି ତୋ ପାଖରେ ରହିବି ତ? ହଁ ହଁ, ତୁ ଯଦି ରହିବାକୁ ଚାହୁଁଛୁ ତାହେଲେ ରହ, ମୋର କଣ ଅସୁବିଧା ଅଛି? ୱାଓ, thank you ଦିଦି, ତୁ ତୁ ତ ମୋ ଗୋଟେ ବୋଲି ଦିଦି। ହଉ ମା, ତୁ ଯା। ଗୌରୀ କାଉ ସେଠୁ ତା ଘରକୁ ଚାଲିଯାଏ। ଆଉ ଟିକିଲି ଆସି ଦେଖେ ତ ଟିନା ଆସି ଟିକିଲି ରୁମର ବେଡରେ ହିଁ ଶୋଇଥାଏ। ଟିନା, ତୁ ଏଠି କଣ ଶୋଇଛୁ? ତୁ ତ ଗେଷ୍ଟ ରୁମରେ ଶୋଇବୁ ନା? ଆରେ ଦିଦି, ମୁଁ କଣ ଖାଲି ଏଠିକି ଶୋଇବାକୁ ଆସିଛି? ମୁଁ ତ ଜିଜୁଙ୍କ ସାଙ୍ଗରେ ଗପିବାକୁ ଆସିଛି। କଣ କଣ କହିଲୁ? ଆରେ ମାନେ ହେଲା ତୋ ସହ ଆଉ ଜିଜୁଙ୍କ ସହ ବହୁତ ସାରା କଥାବାର୍ତ୍ତା ହବାକୁ ଆସିଛି, ବୁଝିଲୁ? ଜିଜୁ ଆସନ୍ତୁ, ମୁଁ ତାଙ୍କୁ ୱେଟ୍ କରିଛି। ତୁ ଯାଉନୁ ସିଆଡ଼େ ରୋଷେଇ କରିବୁ। ହଉ, ମୁଁ ଯାଉଛି। ଟିକିଲି ଚଢ଼େଇକୁ ତ ଟିନାର କଥାବାର୍ତ୍ତା କିଛି ବି ଠିକ ଲାଗୁନଥାଏ। ଏପଟେ ଗୌରୀ କାଉ,
ରୋହଲ ଟିକିଲି, ତୁ ମୋ ଝିଅର ଏତେ ଭଲ ପ୍ରସ୍ତାବଟାକୁ ନିଜ ଆଡ଼େ ନେଇକି ବାହା ହେଇ ପଡ଼ିଲୁ ନା? ହେଲେ ଏବେ ତ ମୁଁ ମୋ ଝିଅକୁ ବହୁତ ଭଲରେ ଟ୍ରେନିଂ ଦେଇକି ସେଠି ଛାଡ଼ିକି ଆସିଛି। ତୋ ଜୀବନ ଯଦି ମୁଁ ଅନ୍ଧାର ନ କରିଛି, ତାହେଲେ ମୁଁ ବି ତ ସାବତ ମା ନୁହଁ। ହଁ।
ଆଉ ଏପଟେ ଟୁଟୁ ଚଢ଼େଇ ଘରକୁ ଆସେ।
ଟିକିଲି, କୁଆଡ଼େ ଗଲ ମୋ ସ୍ତ୍ରୀ? ଟିକିଲି, ପାଣି ଗ୍ଲାସଟା ଆଣିଲ, ବହୁତ ଶୋଷ ଲାଗିଲାଣି।
ହଁ, ଦଉଛି। ଟିକିଲି ପାଣି ଧରି ନଉ ନଉ ସେ ଦେଖିକି ଟିନା ଟୁଟୁକୁ ପାଣି ଦଉଥାଏ। ଏଇ ନିଆ ଜିଜୁ ପାଣି, ବହୁତ ଜୋରେ ଶୋଷ ଲାଗୁଛି ନା?
ଆରେ ଟିନା, ତମେ ଏଠି? ଟିକିଲି କୁଆଡ଼େ ଗଲେ?
ଆରେ ଜିଜୁ, ତମେ ଆଗ ପାଣି ପିଅ ନା, ଦିଦି ତ ସେଆଡ଼େ ଅଛି। ତମେ ଆଗ ମୋ ପାଣି ତ ପିଅ। ରୁହ ଟୁଟୁ, ଏଇ ନିଅ ପାଣି। ଟିନା, ମୁଁ ନା ସବୁଦିନ ମୋ ସ୍ୱାମୀକୁ ମୋ ନିଜ ହାତରେ ପାଣି ଦିଏ, ଆଉ ମୋ ସ୍ୱାମୀ କେବଳ ମୋ ହାତର ସବୁ ଜିନିଷ ଖାଆନ୍ତି ଆଉ ପିଅନ୍ତି ବି। ହେଲା, ଏଥର ତୁ ଯା, ବହୁତ ଲେଟ୍ ହେଇଗଲାଣି, ଶୋଇପଡ଼ିବୁ ଯା। ହଁ। ଏମିତି କହି ଟିକିଲି ଟିନାକୁ ତା ରୁମରୁ ଚାଲିଯିବାକୁ କୁହେ, ଆଉ ଟିନା ବି ଆସିଯାଏ। ରହଲ ଟିକିଲି, ନିଜ ସ୍ୱାମୀକୁ ପାଇକି ମନେ ମନେ ଭାରି ଖୁସି ହଉଛୁ ନା? ଖାଲି ଟିକେ ଅପେକ୍ଷା କର, ତୋ ଖୁସିକୁ ମୁଁ ଉଡ଼େଇ ନ ଦେଇଛି ମୋ ନାଁ ବି ଟିନା ନୁହଁ। ସେଦିନ ଟିନା ସେଠି ଶୋଇପଡ଼େ। ଆଉ ତା ପରଦିନ ଟୁଟୁ ଅଫିସକୁ ଗଲାବେଳେ ଟିନା ଆସି କୁହେ, ଆରେ ଜିଜୁ, ତମେ ଟିକେ ମତେ ମୋ କଲେଜରେ ଛାଡ଼ିଦବ କି? ସେ କଥା କଣ କି, ଆଜି ନା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସଟେ ମୋର ଅଛି। ଆଚ୍ଛା ଟିନା, ତୁ ତ ବସରେ ଯାଇପାରିବୁ ନା? ଆରେ ଦିଦି, ଏ କି କଥା କହୁଛୁ? ମୋ ଜିଜୁର ଏତେ ବଡ଼ ଗାଡ଼ି ଥାଉ ଥାଉ ମୁଁ ବସରେ ଯିବି, ଏଇଟା କଣ ତତେ ଭଲ ଲାଗିବ? ଚାଲ ଚାଲ ଜିଜୁ, ମତେ ଶୀଘ୍ର ଆମ କଲେଜରେ ଛାଡ଼ିଦିଅ। ଟିକିଲି ଚଢ଼େଇ ଆଉ କିଛି କହିପାରେନି, ଆଉ ଟୁଟୁ ସହ ଟିନା ତା କଲେଜକୁ ଚାଲିଯାଏ। ମତେ ଏ ଟିନାର ଚାଲିଚଳନ କାହିଁ କିଛି ଠିକ ଲାଗୁନି। ଏ ଆଉ ମୋ ସ୍ୱାମୀକୁ, ନା ନା, ମୁଁ କାହିଁ ଏତେ ଭାବୁଛି? ମୋ ସ୍ୱାମୀ ତ ମତେ ବହୁତ ଭଲ ପାଆନ୍ତି। ଆଉ ରହିଲା ସେ ଟିନା କଥା, ସେ ତ ଆଜି ଚାଲିଗଲା, ଆଉ କ'ଣ ଆସିବ ଯେ ମୁଁ ଏତେ ଚିନ୍ତା କରୁଛି? ଯାଏ ସେଆଡ଼େ ରୋଷେଇ କରେ। ଏମିତି କିଛି ସମୟ ବିତିଯାଏ, ଆଉ ଟିକିଲି ଦେଖେ ତ ପୁଣି ଟିନା ତା ଶାଶୁ ଘରକୁ ଆସିଥାଏ। ଟିନା, ତୁ କ'ଣ ପାଇଁ ପୁଣି ଆସିଲୁ? କ'ଣ ଆଉ କହିବି ଦିଦି, ମୁଁ କଲେଜରେ ଥିଲାବେଳେ ମା ଫୋନ କରିକି କହିଲା କି ସେ ଆଉ ବାପା ମୋ ମାଉସୀ ଘରକୁ ଯାଉଛନ୍ତି। ଘରେ ତ କେହି ନାହିଁ, ମୁଁ ଏକା ଯାଇ ସେଠି କ'ଣ କରିବି, କ'ଣ ଖାଇବି? ସେଥିପାଇଁ ଭାବିଲି ଏଠିକି ଆସିଗଲେ ମୋ ଜିଜୁ ସହ ଆଉ ମୋ ଦିଦି ସହ ଟିକେ ଖୁସିରେ ରହିବି। ଟିକିଲିକୁ ତ ଟିକେ ବି ଭଲ ଲାଗୁନଥାଏ। ଏମିତି ଟିନା ଟିକିଲିର ଶାଶୁଘରୁ ଯିବାର ନାଁ ହିଁ ଧରେନି। ଶେଷରେ ଟିକିଲି ତାକୁ ମୁହଁ ଖୋଲିକି କୁହେ, ଟିନା, ତୁ ମୋ ଶାଶୁ ଘରେ ଏତେ ଦିନ ହେଲାଣି କ'ଣ ପାଇଁ ଅଛୁ? ତୁ ଘରକୁ ଯାଉନୁ କ'ଣ ପାଇଁ?
ତୋର କଣ ପ୍ରୋବ୍ଲେମ ହଉଛି କି? ହଁ, ମୋର ପ୍ରୋବ୍ଲେମ ହଉଛି। ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଥାଇକି ଡିଷ୍ଟର୍ବ କରୁଛୁ। ରାତିରେ ଯେତେବେଳେ ନାହିଁ ସେତେବେଳେ ଆସି ଯାଉଛୁ। ତୁ କଣ ଚାହୁଁଛୁ? ହଁ, ଠିକ କ୍ୱେଶ୍ଚିନ୍ଟେ ପଚାରିଛୁ ଦିଦି। ମୁଁ କଣ ଚାହୁଁଛି ଜାଣିବାକୁ ଚାହୁଁଛୁ? ମୁଁ କଣ ଚାହୁଁଛି? ମୁଁ ନା ତୋ ସ୍ୱାମୀକୁ ଚାହୁଁଛି। ତୁ ଟୁଟୁକୁ ମୋଠୁ ଛଡ଼େଇକି ବାହା ହେଇଛୁ ନା? ଫାଷ୍ଟ ତ ଟୁଟୁ ମତେ ବାହା ହବାର ଥିଲା।
ଏସବୁ ଶୁଣି ତ ଟିକିଲି ବହୁତ ଜୋରେ ରାଗିଯାଏ।
ଟିନା, ତତେ ଟିକେ ବି କଣ ଖରାପ ଲାଗୁନି? ତୁ ମୋ ଭଉଣୀ ହେଇ ମୋ ଘର ସଂସାର ଭାଙ୍ଗିବାକୁ ଚାହୁଁଛୁ? ମତେ ତ ତୋ ଉପରେ ପ୍ରଥମରୁ ହିଁ ଡାଉଟ୍ ହେଇଯାଇଥିଲା। ଭଲ କଲୁ ତୁ ନା ସବୁ କହିଦେଲୁ। ଏବେ ବାହାର, ମୋ ଘରୁ ବାହାର କହୁଛି। ତୋ ପରି ଭଉଣୀ ଯୋଉଠି ଥିବ ନା, ତା ଘର ନିଶ୍ଚୟ ଭାଙ୍ଗିଯିବ। ଆଚ୍ଛା, ଭାଙ୍ଗି ଯିବ କଣ, ଭାଙ୍ଗି ଗଲାଣି। କାରଣ ମୁଁ ପ୍ରେଗନେଣ୍ଟ ଅଛି, ସେଇଟା ପୁଣି ତୋ ସ୍ୱାମୀର ଛୁଆର ମା ହବାକୁ ଯାଉଛି ମୁଁ।
ଏଇ କଥା ଶୁଣି ଟିକିଲିର ତ ପାଦ ତଳୁ ମାଟି ଖସିଯାଏ। ସେ ପୁରା ସକ୍ ହେଇଯାଏ।
କଣ କହିଲୁ? ପ୍ରେଗନେଣ୍ଟ? ତୁ ପ୍ରେଗନେଣ୍ଟ ଅଛୁ? ନା ନା, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ଥାଉ ଥାଉ ଟୁଟୁ ତୋ ସହ ଏମିତି କେବେ ବି ହେଇପାରିବନି। ଏଇ, ତୁ ମତେ ମିଛ କହୁଛୁ ନା? ହଁ। ଆଚ୍ଛା, ମୁଁ ଯଦି ମିଛ କହୁଛି ତାହେଲେ ତୁ ମୋ ରିପୋର୍ଟ ବି ଦେଖିପାରୁ। ତାହେଲେ ଏବେ ତୁ ଡିସାଇଡ୍ କର ଟିକିଲି ଦିଦି, ମୁଁ ଏଠି ସବୁଦିନ ପାଇଁ ରହିବି ନା ଚାଲିଯିବି?
ଟିକିଲି ତ ସିଧା ଟୁଟୁକୁ ଫୋନ କରିକି ଡାକେ।
କଣ ହେଲା ଟିକିଲି, ଏମିତି ହଠାତ୍ ଏତେ ତରବରରେ କଣ ପାଇଁ ଡାକିଲ? କଣ ହେଇଛି?
ଟୁଟୁ, ଏ କଣ କଲ? ତମେ ମତେ ଧୋକା ଦେଲ।
ଆରେ ଟିକିଲି, ତମେ ଏସବୁ କଣ କହିଯାଉଛ? ମୁଁ କଣ ଧୋକା ଦେଲି ତମକୁ?
ଟିକିଲି ଚଢ଼େଇ ଟୁଟୁକୁ ସବୁ କଥା କୁହେ।
କଣ ଟିକିଲି, ତମେ କଣ ପାଗଳ ହେଇଯାଇଛ କି? ମୁଁ ପୁଣି ଟିନା ସହ? ଛି, ନା ନା ଟିକିଲି, ମୁଁ ସତ କହୁଛି, ଏଇ ଟିନା ମିଛ କହୁଛି।
କଣ ଜିଜୁ, ମୁଁ ମିଛ କହୁଛି? ମୁଁ କଣ ପାଇଁ ମିଛ କହିବି? ହଁ ଟୁଟୁ, ତମେ ଏମିତି କରିବ ବୋଲି ମୋ ସହ ମୁଁ କେବେ ବି ଭାବି ନଥିଲି। ଏବେ ମୁଁ କଣ କରିବି ଦିଦି, ତୁ ନିଜେ ଡିସାଇଡ୍ କର। ତୁ ଜିତିଗଲୁ ଟିନା। ଏବେ ଆଉ ମୁଁ କଣ କରିବି? ମୋ ସ୍ୱାମୀ ସହ ତୋର ବାହାଘର କରିଦେବି।
ଟିକିଲି, ଏ କଣ କହୁଛ?
ଚୁପ୍ କର ତମେ। ତମେ ଟିନାକୁ ବାହା ହବ ହେଲା, ଆଉ ମୁଁ ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ।
ଟୁଟୁ ରାଗିକି ବାହାରକୁ ଚାଲିଯାଏ। ଆଉ 2 ଦିନ ପରେ ଟିକିଲି ଚଢ଼େଇ ଟିନା ଆଉ ଟୁଟୁର ବାହାଘର କରେଇବାକୁ ବାହାରିଥାଏ।
ଆରେ ଦିଦି, ମୋ ହ୍ୟାଣ୍ଡସମ୍ ହଜବେଣ୍ଡ କୁଆଡ଼େ ଗଲେ? କାଇଁ ଏଯାଏଁ ତ ତାଙ୍କର ଦେଖା ନାହିଁ।
ଟିକିଲି ଚଢ଼େଇ ତ ବହୁତ ଦୁଃଖରେ କାନ୍ଦିବାକୁ ଲାଗୁଥାଏ। ଆଉ ସେତେବେଳେ ଟୁଟୁ ଆସେ।
ଟିକିଲି, ତମେ ମତେ ଅବିଶ୍ୱାସ କରୁଥିଲ ନା? ମୋ କଥାକୁ ଟିକେ ବି ଶୁଣୁନଥିଲ ନା? ତମେ ଏଇ ମିଛେଇ ଝିଅ କଥାକୁ ବିଶ୍ୱାସ କରିଲ। ତାହେଲେ ଦେଖ, ଏଇ ମେଡିକାଲ ରିପୋର୍ଟ ଦେଖ। ଏ ରିପୋର୍ଟରେ ସିଧା ସିଧା ଲେଖାଯାଇଛି କି ଏଇଟା ମୋ ଛୁଆ ନୁହଁ।
କଣ ଜିଜୁ, ଏଇଟା ତମ ଛୁଆ?
ଏଇ ଚଢ଼େଇ, ଭଲରେ ଭଲରେ କହୁଛି, ସତ କଥା କହିଦେ, ନହେଲେ ସିଧା ପୋଲିସରେ ଦେଇଦେବି କହୁଛି। କୋଉଠୁ ଗୋଟେ ପର ଚଢ଼େଇର ଛୁଆକୁ ପେଟରେ ଧରିକି ତୁ ମୋ ନାଁରେ କହି ହଉଛୁ? ହଁ, ମୁଁ କଣ ବୋକା, କିଛି ଜାଣିପାରିବିନି?
ଶେଷରେ ଟିକିଲି ଚଢ଼େଇ ରିପୋର୍ଟ ଦେଖି ସବୁ ସତ କଥା ଜାଣେ।
ଛି ଟିନା, ତୁ ଏତେ ତଳକୁ ଖସିଗଲୁ। ଶେଷରେ ମୋ ସୁନା ପରି ସ୍ୱାମୀକୁ ମୋ ଆଗରେ ଖରାପ କରିବାକୁ ବି ପଛେଇଲୁନି। ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ଟିକିଲି ଟିନାକୁ ସେଠୁ ଧକ୍କା ମାରି ବାହାର କରିଦିଏ।
ସରି ଟୁଟୁ, ମୁଁ ତମକୁ ଅବିଶ୍ୱାସ କଲି। ମୋ ସ୍ୱାମୀ ମୋତେ କେତେ ଭଲ ପାଆନ୍ତି, ମୁଁ ସେଇଟା ଭୁଲିଗଲି। ମତେ କ୍ଷମା କରିଦିଅ।
ମୁଁ କେବଳ ତମକୁ ଭଲ ପାଏ ଟିକିଲି, କେବଳ ତମକୁ।
ଆଉ ଶେଷରେ ଟିକିଲି ଆଉ ଟୁଟୁ ଦୁଇ ସ୍ୱାମୀ ସ୍ତ୍ରୀ ପୁଣି ବହୁତ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଷ୍ଟୋରି ସବୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଧନ୍ୟବାଦ।